ଗୋଟେ କଳାର ଚାଉଳ ଦେଖେଇଲି। ଆପଣ ବର୍ତ୍ତମାନ ଦେଖୁଛୁ ଗୋଟେ, ଦେଖନ୍ତୁ, ଆପଣ ଜାଣିଥିବେ ଯେମିତି ଆପଣ ମାଛ ମାଂସରେ ଖାଇଲା ବେଳେ ପୋସ୍ତକ ୟୁଜ୍ କରାଯାଆନ୍ତି। ବସ୍ ପୋସ୍ତକ ସାଇଜର ଗୋଟେ ମୁଁ ଦେଖୁଛି ଚାଉଳ, କାଙ୍ଗୁ ଚାଉଳ। ଏଇଟା ଭାଇ କାଙ୍ଗୁ ନା କ'ଣ ଏଇଟା?
ଏଇଟା କାଙ୍ଗୁ ଚାଉଳ।
ଏଇଟା ଟିକେ ଆର କାଢ଼ିବେ ଦେଖନ୍ତୁ, ଏଇଟା ଆଉ ଗୋଟେ କଲର ଦେଖନ୍ତୁ, ତାର ସାଇଜ୍ ଦେଖି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Travel Odisha. ସାଙ୍ଗମାନେ, ଆପଣ ଡେଲି ଦୈନନ୍ଦିନ ଆମର ରୋଷେଇରେ ଶୁଣିଥିବେ ଚାଉଳ, ଯେମିତି ଆପଣ ଧଳା ଚାଉଳ, ନାଲି ଚାଉଳ, ବଟ୍ ସେଟା କଳା ଚାଉଳ ଗୋଟେ ଶୁଣିଲେ ଆପଣ ମାନେ ଆଶ୍ଚର୍ଯ୍ୟ ଲାଗୁଥିବ। ତ ମୁଁ ବି ସାଙ୍ଗମାନେ ବି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି, କାରଣ ମାନେ କଳା ଚାଉଳ ଗୋଟେ କ'ଣ, ମୁଁ ଏଇଟା ବିଲିଭ୍ କରୁନଥିଲି। ବଟ୍ ସାଙ୍ଗମାନେ, ଯିବା ଗୋଟେ କଳା ଚାଉଳ ଆଉ ଗୋଟେ ଏମିତି ଅଛି ଯେମିତି ଆମର ଛୋଟ ଛୋଟ ଯେମିତି ସୁଜି ଟାଇପ୍ର ଚାଉଳ, ଏମିତି ସାଙ୍ଗମାନେ ବହୁତ ଭେରାଇଟି ଚାଉଳ ଆପଣ ଦେଖେଇବି। ତା ସହିତ ଗୁଡ଼ ଉପରେ ଏମିତି ଦେଖି ଆପଣ ବିଲିଭ୍ କରିବେନି, ସେ ଗୁଡ଼ ସାଙ୍ଗମାନେ ତାଳରେ ଗୁଡ଼ ତିଆରି, ଖଜୁରୀରେ ଗୁଡ଼ ତିଆରି। ତା ସହିତ ସାଙ୍ଗମାନେ ମୁଁ ଆପଣ ଦେଖିବି ହଳଦୀ ଶୁଣିଥିବେ ହଳଦିଆ, ବଟ୍ କଳା ହଳଦୀ ଆପଣ ଦେଖିନଥିବେ ସାଙ୍ଗମାନେ। ତ ସାଙ୍ଗମାନେ ଯିବା ସାଙ୍ଗମାନେ, ଭିଡ଼ିଓଟା ସାଙ୍ଗମାନେ ଯଦି ଭଲ ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବହୁତ ୟୁନିକ୍ ଭିଡ଼ିଓ ଅଛି ସାଙ୍ଗମାନେ, ଆପଣ ଦେଖନ୍ତୁ, ଆପଣ ଆଟଲିଷ୍ଟ ଦେଖନ୍ତୁ, ମାନେ ଜିନିଷଟା କ'ଣ ମନ ଖୁସି ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ ଯିବା ଆମର ଗୋଟେ ଜାଗା। ସାଙ୍ଗମାନେ ମୁଁ ଚାଲନ୍ତୁ ଆପଣ ଦେଖେଇବି ଗୋଟେ ଆମର ଚାଉଳର ଗୋଟେ ଆପଣ ଦେଖିଦେବେ, ଆମର ଯେମିତି ପଶ୍ଚିମ ଓଡ଼ିଶାର, ଆମର ଓଡ଼ିଶାର ଭାତ ହାଣ୍ଡି ଜାଣିଥିବେ, ଆମର ପଶ୍ଚିମ ଓଡ଼ିଶା ଯାଇକି ମାନେ ଆମର 24 ଆୱାର, ମାନେ ଆମର 12 ମାସରେ ସବୁଦିନ ଦେଖି ତାଙ୍କ ଚାଉଳ ମାନେ 2 ଟାଇମ୍ ବର୍ଷକୁ ହୁଏ। ଏବେ ବି ଯାଇଲି, ଆପଣ ରିସେଣ୍ଟ ବ୍ଲଗ୍ ଦେଖେଇଥିଲି ପଶ୍ଚିମ ଓଡ଼ିଶାର ଯାଇଥିଲି ଗୋଟେ ମାନେ ସିନେ ଦେଖିଥିଲି କେମିତି ପୁରା କ୍ଲିନ୍। ଏଇଟା ହେଉଛି ସାଙ୍ଗମାନେ ଭୁବନେଶ୍ୱର ମନୋଜ ନନଭେଜ୍ ବାଲା ଦେଖିବେ, ଏମିତି ଜିନିଷ ଦେଖାଯାଉଛି ଆପଣ ମେ ବି ଗୋଟେ ହିଷ୍ଟ୍ରି ବହୁତ କମ୍ ଲୋକ ଦେଖିଥିବେ ଯଦି। ବହୁତ ଦେଖନ୍ତୁ, ଏଇଟା କଳା ଚାଉଳ ଦେଖନ୍ତୁ, ଏଠି କଳା ଚାଉଳ ଦେଖନ୍ତୁ, ଯାଇକି ତାର ଦାମ 200 ଟଙ୍କା। ମୁଁ ଆପଣ ଲୁକ୍ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଟା ଦେଖିବେ ଭାଇ, ଆପଣ ଦେଖୁଛୁ ଏଇଟା ମାନେ ଭାଇ ଟିକେ କାଟିଦେବେ, ଏଇଟା ଟିକେ ଟିକେ ଜୁମ୍ କର। ଏଇଟା ଦେଖ, ଏ ଦେଖ, ଏଇଟା ମାନେ କଳାରେ ଚାଉଳ ଏଇଟା ତିଆରି ହୁଏ। ଏଇଟା ଭାଇ କେଉଁଥିରେ ଆସେ ଏଇ ଚାଉଳଟା, ଯେଉଁ ବର୍ତ୍ତମାନ ଆମର ଯେଉଁ ମାନେ କେଉଁ କାର୍ଯ୍ୟରେ ଆସେ ଏ ଚାଉଳଟା?
ଏ ଚାଉଳଟାର ମିଠା ରହିବ। ଆଉ ଗୋଟେ କଥା ହେଉଛି ପୁରା ଅରିଜିନାଲ ଚାଉଳ, ଯେଉଁଟାକି ଆପଣଙ୍କର ଡାଇବେଟିସ୍ ଲୋକ ଇଏ ଲୋକ, ଆଉ ଏ ଚାଉଳଟା ଖାଇବା ଦ୍ୱାରା କ'ଣ ନା ବଡ଼ିର ମାନେ ଏତେ ଆର ହେଉଛି ମେନ୍ ହେଉଛି ଅର୍ଗାନିକ୍ ଜିନିଷ, ଯେଉଁ ଜିନିଷଟା କି କ'ଣ ହେଉଛି ନା ବାକି ଜିନିଷ ଠାରୁ ଏ ଚାଉଳ ମାର୍କେଟରେ ମିଳିବା ବଡ଼ କଷ୍ଟ। ଏଇଟାକୁ ଆମେ କ'ଣ କରୁଛୁ ନା କନ୍ଧମାଳ ପଟୁ ମଗାଉଛୁ, ଯେଉଁ ଚାଉଳଟା କି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକ ଜାଣି ବି ପାରୁନାହାନ୍ତି। ଏ ଚାଉଳ ଦ୍ୱାରା ଇଏ ରୋଷେଇ କଲା ବାସ୍ନା ଗୋଟେ ଅଲଗା ପ୍ରକାର ଆସିବ।
ତ ସାଙ୍ଗମାନେ ଆଉ ଗୋଟେ ଦେଖାଉଛି ଆପଣ ମାନେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାରଣ ଏଇଟା ଏମିତିଆ ମାନେ ବ୍ଲଗ୍ କେହି କରିନଥିବେ। ଗୋଟେ କଳାର ଚାଉଳ ଦେଖେଇଲି ଆପଣ ବର୍ତ୍ତମାନ ଦେଖୁଛି ଗୋଟେ, ଦେଖନ୍ତୁ ଆପଣ ଜାଣିଥିବେ ଯେମିତି ଆପଣ ମାଛ ମାଂସରେ ଖାଇଲା ବେଳେ ପୋସ୍ତକ ୟୁଜ୍ କରାଯାଆନ୍ତି। ବସ୍ ପୋସ୍ତକ ସାଇଜର ଗୋଟେ ମୁଁ ଦେଖୁଛି ଚାଉଳ, କାଙ୍ଗୁ ଚାଉଳ। ଏଇଟା ଭାଇ କାଙ୍ଗୁ ନା କ'ଣ ଏଇଟା?
ଏଇଟା କାଙ୍ଗୁ ଚାଉଳ।
ଏଇଟା ଟିକେ ଆର କାଢ଼ିବେ ଆର ଦେଖନ୍ତୁ, ଏଇଟା ଆଉ ଗୋଟେ କଲର ଦେଖନ୍ତୁ, ତାର ସାଇଜ୍ ଦେଖିଲେ ଆପଣ ଜାଣିଦେବେ ଯେ ଚାଉଳର ବର୍ତ୍ତମାନ ଏବେ କ'ଣ କେମିତି ବର୍ତ୍ତମାନ ତା ଲୁକ୍ ଦେଖିବେ ତାର ମାନେ ପୁରା ସାଙ୍ଗମାନେ ଯେମିତି ଆମର ପୋସ୍ତକ ଜାଣିଥିବେ ସୁଜି। ଏ ଦେଖନ୍ତୁ ଏଠି ଜୁମ୍ ତ, ଏ ଦେଖନ୍ତୁ, ଏ ଦେଖନ୍ତୁ ଏଠି ଏ ସାଇଜ୍ ଦେଖନ୍ତୁ, ଆପଣ ବିଲିଭ୍ କରିବେନି ଏଇଟା ଚାଉଳ ବୋଲିକି। ଏଇଟା ମାନେ ପୋସ୍ତକ, ଯେମିତି ଆମର ପୋସ୍ତକ ହେଲା ସୁଜି ଟାଇପ୍ର ଚାଉଳ। ଏଇଟା ଭାଇ କେଉଁ କାର୍ଯ୍ୟରେ ଲାଗିଥାନ୍ତି ଏଇଟା?
ଏଇଟା ଆପଣଙ୍କର ଚାଉଳ ଆଗରୁ ଯେଉଁ ଲୋକମାନେ ଖାଉଥିଲେ ଏଇ ଚାଉଳଟା ହିଁ, ଏମିତି ସୁଆଁ ଚାଉଳ, କାଙ୍ଗୁ ଚାଉଳ। ସେତେବେଳେ ଚାଉଳର ଧାନର ଚାଷ ନଥିଲା, ଯେଉଁ ଏଇଆକୁ ଖାଇକି ଲୋକ ବଞ୍ଚୁଥିଲେ।
ହଁ ହଁ ଏଇଟା କ'ଣ ସ୍ପେଶାଲ ଡାଇବେଟିସ୍ ପାଇଁ ସ୍ପେଶାଲ ନା କୋଉଥିପାଇଁ?
ଦେଖନ୍ତୁ, ୟା ଦେହରେ ଏ ଚାଉଳଟା ସ୍ୱତନ୍ତ୍ର ଅଲଗା, ମାନେ ୟା ଦେହରେ କ'ଣ ଡାଇବେଟିସ୍ ଆମମାନଙ୍କ ଦେହରେ ଯେଉଁ ପ୍ରୋଟିନ୍ ଦିଏ, ୟା ଦେହରେ ପ୍ରୋଟିନ୍ଟା ରୁହେ, ଯେଉଁଟାକି ଆମ ବଡି ପାଇଁ ବହୁତ ଭଲ ରୁହେ।
ପ୍ରୋଟିନ୍ଟା
ଆଉ ଏବେ ସବୁ କ'ଣ ଚାଷ ସିଷ୍ଟମ୍ ହେଇଗଲା, ଆଗରୁ ଚାଷ ସିଷ୍ଟମ୍ ନଥିଲା, ଏଇଆକୁ ଲୋକ ଖାଇକି ବଞ୍ଚୁଥିଲେ।
ଲୋକ ଏଇଟା ଖାଉଥିଲେ। ଏଇଟା ଦେଖିବେ ସାଙ୍ଗମାନେ, ମୁଁ ଦେଖେଇଲି, ଆଉ ଗୋଟେ ଦେଖେଇବି ଆପଣଙ୍କୁ ଧଳାର ଦେଖେଇବି, ସେମ୍ ସେମ୍ ଷ୍ଟାଇଲ୍ ଦେଖି ଧଳାର ଦେଖେଇବି ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ।
ଏଇଟା ହେଉଛି ସୁଆଁ ଚାଉଳ।
ଏଇଟା ସୁଆଁ ଚାଉଳ ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ, ଆପଣ ଦେଖେଇଥିଲି ନାଲିର ଦେଖେଇଥିଲି, ଏଇଟା ଆପଣ ଦେଖନ୍ତୁ ଏଠି, ଏଇଟା ଲାଗୁଛି ସୁଜି ଭଳିଆ ଲାଗୁଛି। ମୁଁ ବି ବିଲିଭ୍ କରିପାରୁନି ଆକ୍ଚୁଆଲି ଏମିତିଆ ସବୁ ଚାଉଳ ସବୁ ଅଛି ବୋଲି ଲାଇଫ୍ରେ। ଏଇଟା ମାନେ କ'ଣ ଭାଇ, ମାନେ ବିଲିଭ୍ କରିବେନି, ମାନେ ଭାଇଙ୍କର ମାନିବାକୁ ପଡ଼େ ଯେ କଲେକ୍ସନ୍ ସବୁ ତାଙ୍କର ରଖିଛନ୍ତି, ମାନେ ଏ ଟୁ ଜେଡ୍ ସାଙ୍ଗମାନେ ଏଠି ଚାଉଳ, ମାନେ ଡାଇବେଟିସ୍ ପେସେଣ୍ଟ ହେଲା, ବହୁତ ଭେରାଇଟି ରୋଗ ପାଇଁ ବି ମାନେ ଔଷଧ ଜିନିଷ ବି ଚାଉଳ ଅଛି। ଆଉ କ'ଣ ଭାଇ ଏମିତି ୟୁନିକ୍ ଚାଉଳ କ'ଣ ଅଛି ଆପଣ ଦେଖନ୍ତୁ?
ଦେଖନ୍ତୁ, ଆପଣଙ୍କର ପ୍ରଥମ କଥା ହେଉଛି ଢିଙ୍କି କୁଡ଼ା ଚାଉଳ ରହିବ, ବ୍ରାଉନ୍ ରାଇସ୍ ରହିବ, କଳା ରାଇସ୍ ରହିଲା, ସୁଆଁ ଚାଉଳ, କାଙ୍ଗୁ ଚାଉଳ, ପିମ୍ପୁଡ଼ି ଆସେ ଯେଉଁଟା ସେଣ୍ଟେଡ୍ ରାଇସ୍ ରହିବ।
ଆପଣ ଦେଖୁଛି ଏଇ ସେକ୍ସନଟା ଦେଖୁଛି ପୁରା ଚାଉଳ ଉପରେ ଦେଖନ୍ତୁ, ଏଇ ସେକ୍ସନଟା ମାନେ ଅଲମୋଷ୍ଟ କେତେ ପ୍ରକାର ଚାଉଳ ଭାଇ ଅଛି ଆପଣଙ୍କ ପାଖରେ?
ମିନିମମ୍ 10 ପ୍ରକାର ଚାଉଳ ଅଛି, ଯେଉଁଟାକି ମାର୍କେଟରେ କେଉଁଠି ଖୋଜିଲେ ପାଇବେନି, ମନୋଜ ନନଭେଜ୍ ବାଲେ ପାଇବେ।
ତା ସହିତ ଦେଖନ୍ତୁ, ଯଦି ଆପଣ ଚାଉଳ ସହିତ କମ୍ବିନେସନ ଦେଖନ୍ତୁ, ହଳଦୀ ଉପରେ ଆପଣ ଆଇଟମ୍ ଆସିଲା। ଆଉ କ'ଣ କ'ଣ ଭାଇ ଟିକେ କହିବେ?
ଆମ ପାଖରେ ଘଣା ସୋରିଷ ତେଲ ଏଠି ଆପଣ ତେଲର ମିନିମମ୍ 15ରୁ 20 ପ୍ରକାର ଯେମିତି କହିପାରିବେ ଘଣା ସୋରିଷ ତେଲ।
କୋଉ କୋଉ ପ୍ରକାର ତେଲ ଅଛି ଭାଇ? ଘଣା ସୋରିଷ ତେଲ, ସୋରିଷ ତେଲ,
ବାଦାମ ତେଲ, ସୂର୍ଯ୍ୟମୁଖୀ ତେଲ, ବାକି ଆପଣଙ୍କର ହେଲା କରଞ୍ଜ ତେଲ, ନିମ ତେଲ, ରାଶି ତେଲ, ଜଡ଼ା ତେଲ, କଳା ଜିରା ତେଲ।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ, ଯଦି ଆପଣ ଯେଉଁ ଔଷଧ ଜିନିଷ କହୁଥିବେ, ଯେଉଁ ବୈଦ୍ୟ, ଦେଖନ୍ତୁ, ଏଇଟା ଚାହିଁଲେ ବି ଏଇଟା ଏଇଟା ଚାହିଁଲେ ଆପଣ ଏଇଠି କିଣିକି ନେଇକି ଯାଇପାରିବେ।
ଏଇଟା ବଣ ସୋରିଷ ତେଲଟା।
ଦେଖନ୍ତୁ, ଏଇଟା 200 ଟଙ୍କା, 200 ଗ୍ରାମ ଅଛି ଏଠି 200 ଟଙ୍କାରେ ଆରାମ ଛୋଟ ବି ନେଇକି ଚାହିଁଲେ ଯାଇପାରିବେ। ଦେଖନ୍ତୁ, ପୁରା A to Z ସାମାନ ପୁରା ଏଇ ଜାଗାରେ। ଦେଖନ୍ତୁ, ମାନେ ଆମେ ଭାବୁଥିବେ ଯେ ମେଳା ଫେଳା ଦେଖି ଯାଉଥିବେ, ଏଇଟା ପରମାନେଣ୍ଟ ଦୋକାନ ସାଙ୍ଗମାନେ। ମେଳା ତ ଆସିବେ, 5 ଦିନ 6 ଦିନ ନେଇକି ବୁଲିକି ପଳେଇବେ। ଟୋଟାଲ ଦେଖନ୍ତୁ, ଟୋଟାଲ ଆଚାର ଉପରେ ଦେଖନ୍ତୁ, ଆଚାର ହେଲା ଆଉ ଏଠି
ତାଳ ଗୁଡ଼, ଖଜୁରୀ ଗୁଡ଼ ଆଉ ଦେଶୀ ଗୁଡ଼।
ଏଇଟା ରିସେଣ୍ଟ ଯେମିତି ଆମ ଦେଶୀ ମେଳା ଦେଖେଇଥିଲି, ତାଳର ଆମର ସରି, ଯୋଉ ଖଜୁରୀର ଗୁଡ଼ ଦେଖେଇଥିଲି। ଏଇଟା ଦେଖନ୍ତୁ, ଖଜୁରୀ ଗୁଡ଼। ଏଇଟା ଭାଇ, ଯୋଉ ଖଜୁରୀର ଗୁଡ଼ ଅଛି, ଏଇଟା କ'ଣ ଖଜୁରୀର କ'ଣ କେମିତି ଗୁଡ଼ ହୁଏ, ଏଇଟା କହିବେ ଟିକେ?
ଖଜୁରୀ ମୁଁ ଜାଣିନି ଖଜୁରୀ।
ଏଇଟା ଦେଖନ୍ତୁ, ଖଜୁରୀ ଉପରେ ଗୁଡ଼ ଦେଖନ୍ତୁ। ଏଇଟା ମୁଁ ଦେଖେଇଥିଲି ଆମ ଦେଶୀ ମେଳାର ଗୋଟେ ଏଇ ଟାଇପ୍ର। ଏଇଟା ଖଜୁରୀ ଗୁଡ଼। ବାକି ତାଳ ଗୁଡ଼ ଦେଖିନ୍ତୁ, ତାଳ ଉପରେ ଦେଖନ୍ତୁ ଗୁଡ଼। ଦେଖନ୍ତୁ ଏଠି ଗୁଡ଼, ଏଇଟା ତାଳରେ ଗୁଡ଼ ହେଇଛି ଏଇଟା।
ଆର ଯୋଉ କଭରଟା ଏଇ ଆ କଭରଟା ଦେଇକି ଦେବୁ, ଏଟା ଥୋଇ ଦେଇ ଯୋଉ
ଏଇଟା ଦେଶୀ ଗୁଡ଼ ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ ଗୁଡ଼। ପୁରା A to Z ଅଛି। ଆଉ ଗୋଟେ ଓଭରଅଲ୍ ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖେଇଲି। ଯଦି ପୁରା ଆସିବେ ତାହେଲେ ଆପଣ A to Z ସାମାନ ଏଇଟା ପୁରା lifetime ପୁରା।
କଳା ହଳଦୀ ଅଛି।
ଆଉ ଏଠି ମଖାନ ବି ସାଙ୍ଗମାନେ, ମଖାନ ବି। ଏଇଟା ମଖାନ ନା ଭାଇ, କ'ଣ ମଖାନଟି?
ଛୁରୀ ଦେଲି। ଏଇଟା ଗୋଟେ କଳା ହଳଦୀ ଅଛି।
ଏଇଟା ଦେଖନ୍ତୁ, ଗୋଟେ କଳା ହଳଦୀ ଦେଖନ୍ତୁ ଏଠି। ଏଇଟା ଦେଖନ୍ତୁ, ହଳଦୀଟା କଳା କଳା ଭଳିଆ ଦେଖାଯାଉଛି। ଦେଖନ୍ତୁ ଏଇଟା, ଏସବୁ ଭେରାଇଟି ଦେଖନ୍ତୁ ସାଙ୍ଗମାନେ। ମାନେ ଏଇଟା କଳା ଭଳିଆ ଦେଖ, ଦେଖନ୍ତୁ, ଏ ହଳଦୀଟା ବିଲିଭ୍ ହଉନି, ଏ ହଳଦୀଟା କଳା ଭଳିଆ ଦେଖାଯାଉଛି। ଦେଖନ୍ତୁ ଏଠି, ଦେଖିଲେ ତ? ଏଇଟା କଳା ମାନେ ଏଇଟା ଭାଇ ଯୋଉ କୋଉ କାର୍ଯ୍ୟରେ?
ଏଇଟା diabetes, blood pressure, cholesterol, gastric ଲୋକମାନେ ଖାଇପାରିବେ।
ସବୁ ଦେଖନ୍ତୁ, ମାନେ A to Z ଭାଇଙ୍କ ପାଖରେ ଅଛି। ଏଇଟା ଭାଇ କ'ଣ ଏଇଟା ଭାଇ?
ଏଇଟା ଇଠା ଫଳ। ଆଗରୁ ଯେଉଁମାନେ ଯେଉଁ ପ୍ୟାଣ୍ଟ ସାର୍ଟ ସଫା, ଦେହ ସଫା ଯେଉଁ କୁହନ୍ତି, ଏବେ ସିନା ସବୁ ହେଇଗଲାଣି ଆପଣଙ୍କର ସାବୁନ।
ହଁ ହଁ
ଆଗରେ ଏଇଟା ନ୍ୟାଚୁରାଲ ଜିନିଷଟା ଯେଉଁଟା।
ଏଇଟା କ'ଣ ମାନେ ସର୍ଫ ଭଳିଆ କାମ କରେ?
ଆଜ୍ଞା।
ଏଇଟା ମାନେ କ'ଣ, ମାନେ ଏଇଟା କ'ଣ ମେଲ୍ଟ ହୁଏ ନା କ'ଣ, ଏଇଟା କେମିତି ହୁଏ?
ଏଇଟା କାଲି ଡାଇରେକ୍ଟ ପାଣିରେ ବତୁରିକି ସଫା କଲେ ଆପଣଙ୍କ ବାସ୍ନା ବି ରହିବ ଆଉ ସଫା ବି
ଆଉ କପଡ଼ା ଉପରେ ବି ମାନେ କିଛି ମାନେ କେମିକାଲ ଉପରେ ବି ପ୍ରଭାବ ପକେଇବନି। ଯାହା ଦେଖନ୍ତୁ, ଏଇଟା ଜୁମ୍ କରି ଦେଖନ୍ତୁ, ଜୁମ୍ କରି ଦେଖ। ଏ ଦେଖନ୍ତୁ, ଏ ସାଙ୍ଗ ଲୁକ୍ଟା ଦେଖନ୍ତୁ। ଏଇଟା ଇଠା ଫଳ ଦେଖନ୍ତୁ, ମାନେ ଏଇଟା ମାନେ ବିଲିଭ୍ ହଉନି। ସବୁ ଭାଇଙ୍କ ପାଖରେ ସବୁ କଲେକ୍ସନ୍ ମାନେ ବଡ଼ ଭାଇଙ୍କର, ମାନେ ଆକ୍ଚୁଆଲି ମାନେ ମାନିବାକୁ ପଡ଼େ, A to Z collection ରଖିଛନ୍ତି। ମୁଁ ଆପଣ ଦେଖିବି ନେକ୍ସଟ ବ୍ଲଗ୍ରେ ଭାଇଙ୍କର ବି ଆଉ ଗୋଟେ ବଢ଼ିଆ ବ୍ଲଗ୍ ଦେଖିବି। ତ ରହୁ ସାଙ୍ଗମାନେ, ଟୋଟାଲ୍ ଆପଣ ଚାରିପଟ ଜିନିଷ ଦେଖିଲି ପୁରା, ଚାଉଳ ଧରିକି, ବିରିକି ଧରିକି, ଆପଣ ହଳଦୀର ଧରିଲି, ତେଲ ଦେଖେଇଲି, ଗୁଡ଼ର ତିନି ଚାରି ପ୍ରକାର ଦେଖେଇଲି। ତ ଓଭରଅଲ୍ ସାଙ୍ଗ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଜୟ ଜଗନ୍ନାଥ।